ଭୁବନେଶ୍ବର ଆଇଗିଣିଆ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ପାଇପ୍ ବୋଝେଇ ଟ୍ରଲରକୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ ହାଇଓ୍ବା ଡ୍ରାଇଭରର ମୃତ୍ୟୁ ହୋଇଥିବା ବେଳେ ହେଲପରର ଅବସ୍ଥା ଗୁରୁତର ରହିଛି। ତାକୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୁବନେଶ୍ବର ଆଇଗିଣିଆ ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ପାଇପ୍ ବୋଝେଇ ଟ୍ରଲରକୁ ଧକ୍କା ଦେଇଛି ହାଇୱା। ଘଟଣାସ୍ଥଳରେ ହିଁ ହାଇଓ୍ବା ଡ୍ରାଇଭରର ମୃତ୍ୟୁ ହୋଇଛି। ହେଲପରର ଅବସ୍ଥା ସଙ୍କଟାପନ୍ନ ରହିଛି। ତାକୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଘଟଣାସ୍ଥଳରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କେତେବେଳେ ଏବଂ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଛି?
ମଧୁ, ଦେଖିବା ଯେଭଳି ଭାବେ ଆଜି ସକାଳୁ ସକାଳୁ ଯେଭଳି ଖୋର୍ଦ୍ଧାରୁ ଭୁବନେଶ୍ୱର ଅଭିମୁଖେ ଏକ ଚିପ୍ସ ବୋଝେଇ ହାଇୱା ଗାଡ଼ି ଯେତେବେଳେ ଯାଉଥିଲା, ଭୁବନେଶ୍ବର ଆଇଗିଣିଆ ପେଟ୍ରୋଲ ପମ୍ପ ନିକଟରେ ଛିଡ଼ା ହୋଇଥିବା ପାଇପ୍ ବୋଝେଇ ଛିଡ଼ା ହୋଇଥିବା ଟ୍ରଲରକୁ ପଛପଟେ ଧକ୍କା ଦେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଯେଉଁ ବର୍ତ୍ତମାନ ରହିଛି ଯେଉଁ ଖୋର୍ଦ୍ଧା ପଟୁ ଭୁବନେଶ୍ୱର ଆସୁଥିବା ରାସ୍ତା ରହିଛି ଏବଂ ସେଠି ଯେଉଁ ଟ୍ରଲର ରହିଥିଲା, ସେ ଟ୍ରଲରକୁ ପଛପଟୁ ହାଇୱା ଧକ୍କା ଦେଇଥିଲା। ଦେଖିପାରୁଥିବେ କିଭଳି ଭାବେ ଯେଉଁ କିଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ତାହାର ଯେଉଁ ଘଟଣା ଏତେ ବିପଦପୂର୍ଣ୍ଣ ଏବଂ ଏତେ କଷ୍ଟ ଥିଲା ସେ ଘଟଣା। ଏବଂ ଯେଭଳି ସେ ଟ୍ରକ୍ଟି ଅଧିକ ସ୍ପିଡ୍ରେ ଖୋର୍ଦ୍ଧା ପଟରୁ ଭୁବନେଶ୍ୱର ପଟକୁ ଆସୁଥିଲା ଏବଂ ଖୋର୍ଦ୍ଧା ଯେଉଁ ଟ୍ରକ୍ରେ ଥିବା ଯେଉଁ ହାଇୱା ଟ୍ରକ୍ରେ ଥିବା ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଏଠାରେ ଅଗ୍ନିଶମ ବିଭାଗ ଏବଂ ଖଣ୍ଡଗିରି ପୋଲିସ ପହଞ୍ଚି ଉଦ୍ଧାର କରିଛି। ଏବଂ ଯାହା ସୂଚନା ରହିଛି ଯେ ଖଣ୍ଡଗିରି ଯେଉଁ ରହିଛି ଆଇଗିଣିଆ ପେଟ୍ରୋଲ ପମ୍ପ ସମ୍ମୁଖରେ ଗୋଟେ ଟ୍ରଲର ଥିଲା ଏବଂ ତା ପଛକୁ ଆଉ ଗୋଟେ ଟ୍ରଲର ଥିଲା। ଦୁଇଟି ଟ୍ରଲର ପାର୍କିଂ କରିଥିବା ବେଳେ ଯେଉଁ ଚିପ୍ସ ବୋଝେଇ ଟ୍ରକ୍ ତାକୁ ଧକ୍କା ଦେଇଥିଲା, ଯାହାଫଳରେ କି ଚିପ୍ସ ବୋଝେଇ ଟ୍ରକ୍ ଯେଉଁ ଭିତରେ ଥିବା ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ପୋଲିସ ମଧ୍ୟ ଆଉ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି, ତାକୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ସକାଳୁ ସକାଳୁ ଏ ଘଟଣା ଘଟିଥିବା ବେଳେ ଯେଭଳି ଭାବେ ପାର୍କିଂକୁ ନେଇ ରାସ୍ତା କଡ଼ରେ ପାର୍କିଂ ରହିଥିଲା, ସେ ପାର୍କିଂ ହେବା ଫଳରେ ବର୍ତ୍ତମାନ ଏ ଅବସ୍ଥା ଦେଖାଦେଇଛି। ଏବଂ ବର୍ତ୍ତମାନ ଯେଉଁ ଟ୍ରଲର ରହିଛି, ଟିପର ରହିଛି, ଟିପରରେ ବର୍ତ୍ତମାନ ଚିପ୍ସ ଗୁଡ଼ିକ କଢ଼ାଯାଉଛି ଏବଂ ଅଗ୍ନିଶମ ପୋଲିସ ବିଭାଗ ଆସି ତାକୁ ଉଦ୍ଧାର କରିଛି। ଯେହେତୁ ଖଣ୍ଡଗିରି ଛକଠୁ ଆରମ୍ଭ କରି ପିତାପଲ୍ଲୀ ଛକ ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ହେଇଯାଇଛି, ତାକୁ ନେଇ ମଧ୍ୟ ଦିନ ନା ଦିନ କେଉଁ ନା କେଉଁ ଦିନ ଏହି ଅଞ୍ଚଳରେ ଆକ୍ସିଡେଣ୍ଟ ଘଟୁଛି। ଦୁର୍ଘଟଣା ଘଟୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏବଂ ଯେହେତୁ ଖଣ୍ଡଗିରି ଛକରୁ ପିତାପଲ୍ଲୀ ଯିବା ବେଳେ ଆଇଗିଣା ଛକ କୁହନ୍ତୁ, ପାତ୍ରପଡ଼ା ଛକ କୁହନ୍ତୁ, ଜାଣା ଛକ କୁହନ୍ତୁ, ଏସବୁ ଅଞ୍ଚଳରେ ଦିନ ନା କୌଣସି ନା କୌଣସି ଦିନ କିଛି ନା କିଛି ଆକ୍ସିଡେଣ୍ଟ ଘଟୁଛି, ଯାହାଫଳରେ କି ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। କ୍ୟାମେରା ପର୍ସନକୁ କହିବି ସେ ଦୃଶ୍ୟ ଆଉ ଟିକେ ଦେଖେଇବେ କିଭଳି ଭାବେ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଯେଉଁ ପାଇପ୍ ବୋଝେଇଥିଲା ଟ୍ରକ୍ ତାକୁ ଉଦ୍ଧାର କରିଛନ୍ତି ପୋଲିସ ଏବଂ ସ୍ଥାନୀୟ ଲୋକ ଏବଂ ଯେଉଁ ଅଗ୍ନିଶମ ଅଧିକାରୀ। କି ଆମ ସ୍ଥାନୀୟ ଲୋକ କିଛି ପ୍ରତିକ୍ରିୟା ନେବା ମଧୁ, ଯେଉଁମାନେ ଅଛନ୍ତି ଯେ ଏଇ ଅଞ୍ଚଳରେ ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ କିଛି ନା କିଛି ଆକ୍ସିଡେଣ୍ଟ ଘଟୁଛି। ସାର୍, କ'ଣ କହିବେ ସାର୍, ଡେଲି ଘଟୁଛି?
ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ଏରିଆରେ ଆମର ଆକ୍ସିଡେଣ୍ଟ ଘଟିଲା, ଏ ଏରିଆରେ ପ୍ରାୟ ଦେଖିବାକୁ ଚାହୁଁଛୁ ବହୁତ ଆକ୍ସିଡେଣ୍ଟ ଘଟି ଚାଲିଛି ଖଣ୍ଡଗିରିଠୁ ନେଇକି ଆଇଗିଣିଆ ଛକ ଭିତରେ। ତାର ମୁଖ୍ୟ କାରଣ ହେଉଛି ୟା ତ ଆମର ରାସ୍ତାର ଅଣଚଉଡ଼ା। ରାସ୍ତା ଆଉ ଟିକେ ଓସାର ଯଦି ହେଇଥାନ୍ତା ତାହେଲେ ଗାଡ଼ିଟା ଟିକେ ବାଗେଇ ଛିଡ଼ା ହେଇଥିଲେ ସେ ଗାଡ଼ି କ୍ରସ୍ କରି ଯାଇଥାନ୍ତା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆଜିକାଲି ଆମେମାନେ ଗାଡ଼ି ଚଲାଉଛେ, ନିଜର ସଚେତନତାକୁ ନିଜେ ଦୃଷ୍ଟି ରଖିକି ଆମ ପିଲା ଛୁଆମାନେ ଆମକୁ ଅପେକ୍ଷା କରିଛନ୍ତି। ଆମେ ଯଦି ଏଇଟାକୁ ମୁଣ୍ଡ ଭିତରେ ପୂରେଇକି ଆମେ ଯଦି ଗାଡ଼ି ଚଲେଇବା ତାହେଲେ।
ନିଶ୍ଚୟ ଭାବରେ ମଧୁ, ଯେଉଁ କଥା ପ୍ରଥମ ପ୍ରସଙ୍ଗ ଉଠୁଛି ଯେ ଭୁବନେଶ୍ୱର ବିଭିନ୍ନ ଜାଗାରେ କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ଲାକ୍ ସ୍ପଟ୍ ଚିହ୍ନଟ କରିଛି ପ୍ରାୟ 10ରୁ 12ଟି ସ୍ଥାନ। ଏବଂ ଗତ ଯଦି ଦେଖିବା 2016-17 ଦେଖିବା, ରାଜଧାନୀରେ କେବଳ 3ରୁ 4 ହଜାର ଆକ୍ସିଡେଣ୍ଟ ଘଟିଛି। ତା ସହିତ ଏବଂ ଯେଉଁ ଖଣ୍ଡଗିରି ଛକରୁ ଖୋର୍ଦ୍ଧା ଯିବା ସମୟରେ ଯେଉଁ ରାସ୍ତା ରହିଛି, ଏହି ଅଞ୍ଚଳରେ ବେଶୀ ଦୁର୍ଘଟଣା ଘଟୁଛି, ଯାହାଫଳରେ କି ସ୍ଥାନୀୟ ଲୋକଙ୍କ ମନରେ।
ନିଶ୍ଚିତ ଭାବରେ ରାସ୍ତା ଅଣଓସାରିଆ ମୁଖ୍ୟ ସମସ୍ୟା ରହୁଛି ଏବଂ ତାଠୁ ଆହୁରି ବଡ଼ ସମସ୍ୟା ହେଉଛି ବେଆଇନ ଭାବରେ ପାର୍କିଂ। ଯେଉଁଠି ପାରୁଛନ୍ତି ସେଠି ଗାଡ଼ି ପାର୍କିଂ କରିଦେଉଛନ୍ତି, ଯାହାଫଳରେ କି ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ପ୍ରତିଦିନ ଘଟୁଛି। ଏହାକୁ ନେଇ ସ୍ଥାନୀୟ ପ୍ରଶାସନ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଦେଖାଉନାହିଁ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଆଜି ଭୋରୁ ମଧ୍ୟ ଆଉ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ପ୍ରଧାନ। ବହୁତ ବହୁତ ଧନ୍ୟବାଦ।